ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ଜିଲ୍ଲାରେ କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏଞ୍ଜେଲ୍ସ ସ୍ୱେଚ୍ଛାସେବୀ ସଂଗଠନ। ଆଜି ଏହିପରି ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଶୋକ କୁମାର ମିଶ୍ରଙ୍କ ଉଦ୍ୟମରେ ସ୍ଥାନୀୟ ଏଞ୍ଜେଲ୍ସ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପାଖାପାଖି 80 ଜଣ କିନ୍ନରମାନଙ୍କୁ ସ୍ଥାନୀୟ କଲେଜ ଛକ ନିକଟସ୍ଥ ଗୁଜୁରାଟୀ ବିଦ୍ୟାଳୟ ପରିସରରେ ରିଲିଫ ସାମଗ୍ରୀ ବଣ୍ଟାଯାଇଥିଲା। ଉଭୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ମିଶ୍ର ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ କୁମାର ଷଢ଼ଙ୍ଗୀ ଏହି ରିଲିଫ ବଣ୍ଟନ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଏଞ୍ଜେଲ୍ସ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଏହି ରିଲିଫ ସାମଗ୍ରୀ ବଣ୍ଟନର ସମସ୍ତ ସହାୟତା କରିଥିଲେ। Bureau report, Times Utkal.